ଦକ୍ଷିଣ ଚୀନ ସାଗରରେ ଏକ ଜାହାଜ ଓଲଟି ପଡ଼ିବାରୁ ଅନ୍ୟୁନ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକେ ନିଖୋଜ ଅଛନ୍ତି। କୁହାଯାଉଛି, ଦୁର୍ଘଟଣାଗ୍ରସ୍ତ ଜାହାଜଟିରେ ସିଙ୍ଗାପୁରର ପତାକା ଲାଗିଥିଲା। ଏହା ଏକ ମାଲବାହକ ଜାହାଜ। ଏହାର ନାମ ଏମ୍ଭି ଡେଭନ ବେ। ଏଥିରେ 21 ଜଣ ଚାଳକ ଦଳ ସଦସ୍ୟ ଥିଲେ ଓ ସମସ୍ତେ ଫିଲିପାଇନ୍ସର ବୋଲି କୁହାଯାଉଛି। ଜାହାଜ ଲୁହା ପଥର ବୋଝେଇ ନେଇ ଚୀନର ଗୁଆଙ୍ଗଡୋଙ୍ଗ ପ୍ରାନ୍ତକୁ ଯାଉଥିଲା। ଚୀନ ଅଧିକାରୀଙ୍କ ଅନୁସାରେ People's Liberation Army Southern Theatre Command ଅନ୍ତର୍ଗତ ଚୀନ କୋଷ୍ଟଗାର୍ଡ ଓ ଚୀନ ନୌସେନା ମିଳିତ ଉଦ୍ଧାର ଅଭିଯାନ ଚଳାଇ 17 ଜଣଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଲୋକଙ୍କ ମଧ୍ୟରୁ 14 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଅନ୍ୟ 4 ଜଣ ନିଖୋଜ ଥିବାବେଳେ ସେମାନଙ୍କ ସନ୍ଧାନ ଜାରି ରହିଛି। ଏହି ଦୁର୍ଘଟଣା ସ୍କାରବୋରୋ ସୋଲରୁ ପାଖାପାଖି 100 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ହୋଇଛି। ଦକ୍ଷିଣ ଚୀନ ସାଗର ଏହି କ୍ଷେତ୍ରଟି ସବୁଠୁ ବିବାଦୀୟ ସ୍ଥାନ। ଏହି କ୍ଷେତ୍ରକୁ ଚୀନ, ଫିଲିପାଇନ୍ସ, ଭିଏତନାମ, ମାଲେସିଆ, ବ୍ରୁନେଇ ଓ ତାଇୱାନ ନିଜର ଦାବି କରୁଛନ୍ତି। ଫିଲିପାଇନ୍ସ ସମୁଦ୍ରରେ ଅଞ୍ଚଳକୁ ବଜୋ ଡେ ମାସିନଲୋକ ବୋଲି କହୁଛି। ଦୁର୍ଘଟଣାଗ୍ରସ୍ତ ଜାହାଜ ସହିତ ଗୁରୁବାର ରାତିରେ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଫିଲିପାଇନ୍ସ କୋଷ୍ଟଗାର୍ଡ ମଧ୍ୟ ରିଲିଫ ଓ ଉଦ୍ଧାର ଅଭିଯାନ ନିମନ୍ତେ ଦୁଇଟି ଜାହାଜ ଓ ଏକ ବିମାନ ପଠାଇଛି। ଚୀନ ଓ ଫିଲିପାଇନ୍ସ ପୃଥକ ପୃଥକ ଉଦ୍ଧାର ଅଭିଯାନ ଚଳାଇଛନ୍ତି। ହେଲେ ଚୀନ ଉଦ୍ଧାରକାରୀ ଦଳ ଜାହାଜର ଅଧିକାଂଶ କର୍ମଚାରୀଙ୍କୁ ବଞ୍ଚାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।